ଗାଁଠୁ ସହର ଗୋଟିଏ ସ୍ୱର, ଓଡ଼ିଶାରୁ ମଦ ବନ୍ଦ କର। ଏଇଥିପାଇଁ ଆଜି ଯୁବ ସମାଜ ନଷ୍ଟଭ୍ରଷ୍ଟ ହେଇଛି ଏଇ ମଦ ପାଇଁ। ମୋ ନାଁ ହେଉଛି ସୁଶାନ୍ତ କୁମାର ଦୀକ୍ଷିତ।
ଘର?
ଘର ହେଉଛି ଆମର ସ୍ୱର ସିଙ୍ଗାଖୁଣ୍ଟା। ବାର୍ତ୍ତା ରହିଛି, 76 ବର୍ଷ ହେଲା, 77ତମର ଆମେ ପହଞ୍ଚିଲୁଣି ସ୍ୱାଧୀନତା ପରେ। ସ୍ୱାଧୀନତା ହେଲା ପରେ ଆଜି ମୁଁ ଯେଉଁ ତିରଙ୍ଗାରେ ସଜେଇ ହେଇଛି ଦେଶପ୍ରେମରେ, ମୋର ମୁଖ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମୁଁ ଦେଶପ୍ରେମରେ ରଙ୍ଗୀନ ହେଇଛି। ଆଉ ଗୋଟେ ବାର୍ତ୍ତା ମେସେଜ ସବୁବେଳେ ରୁହେ ଦେଶପ୍ରେମରେ, ଗାଁଠୁ ସହର ଗୋଟିଏ ସ୍ୱର, ଓଡ଼ିଶାରୁ ମଦ ବନ୍ଦ କର। ଏଇଥିପାଇଁ ଆଜି ଯୁବ ସମାଜ ନଷ୍ଟଭ୍ରଷ୍ଟ ହେଇଛି ଏଇ ମଦ ପାଇଁ। ମଦ ହେଉଛି ଗୋଟିଏ ସମସ୍ୟା, ସବୁ ସମସ୍ୟାର ଗୋଟିଏ ଉତ୍ପାଟନ। ମଦିଲିଣି 2 ଦିନିଆ ପ୍ରୋଗ୍ରାମ ମୋର ଥିଲା ଏଇଟା। ଆଉ 2 ଦିନ ହେଲା ପ୍ରୋଗ୍ରାମ ଆଗରୁ ଅଲରେଡ଼ି କରୁଛି ମଧ୍ୟ। ଆଜି ଗୋଟେ ସ୍ୱାଧୀନତା ଦିବସ 2 ଦିନିଆ ପ୍ରୋଗ୍ରାମ ଗୋଟେ ସୋରଠୁ ଆସି ଭଦ୍ରକ ପହଞ୍ଚିଲେଣି। ଏଇଟା ହେଉଛି ସ୍କୁଲ କଲେଜ, କେଉଁ ଗଳିକନ୍ଦି କଲେଜରେ, ସ୍କୁଲରେ, ପିଲାମାନଙ୍କ ହୋଟେଲରେ, ଏମିତି ରେଷ୍ଟୁରାଣ୍ଟରେ, ମାନେ ଯେଉଁଠି ଲୋକ ଦେଖୁଛି ସେଠି ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ମହଲ ପାଖକୁ ଯାଉଛି, ମହଲ ବି ମୁଁ ଯାଉଛି, ଯାଇ ସଚେତନତା ବାର୍ତ୍ତା ବାଣ୍ଟୁଛି। କେମିତି ଆମେ ଓଡ଼ିଶାରୁ ନିଶାମୁକ୍ତ କରିବା, ସେ ପ୍ରଚେଷ୍ଟାରେ ମୁଁ ଲାଗିଅଛି। ନା, ଏଇଟା ହେଉଛି ସ୍ୱରରୁ ଭଦ୍ରକ ମୁଁ ଆଜି ଆସିଛି। ଆଜି ଏଇଟା ମୋ ଲାଷ୍ଟ, କିନ୍ତୁ ଦୀର୍ଘ ଦିନରେ ପ୍ରଚେଷ୍ଟା ଜାରି ରହିଛି। ଅଲ୍ ଓଡ଼ିଶାରେ ଟିମ୍ କାମ କରୁଛି। 30ଟା ଜିଲ୍ଲାର ମଦମୁକ୍ତି ଯୁବ ବାହିନୀର ଟିମ୍ ଅଛି, କାମ କରୁଛି ଅଲରେଡ଼ି 30ଟା ଜିଲ୍ଲାରେ।